ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ ସିନ୍ଦୁର ଖେଳ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆଜି ଯେତେବେଳେ ଅନିକୁ ଆନ୍ୟା ବିଷାକ୍ତ ସାପ କବଳରୁ ରକ୍ଷା କରିବ, ଆଉ ସେତେବେଳେ ପରିବାର ଲୋକ ସେଠାକୁ ସମସ୍ତେ ଆସନ୍ତି। ଆଉ ସେତେବେଳେ ଅଂଶ ଅନିକୁ ପଚାରନ୍ତି, ବାବା, ତୁ ଠିକ୍ ଅଛୁ ତ? ଆଉ ସେତେବେଳେ ଅନି କହିବେ, ହଁ ବାବା, ମୁଁ ଏକଦମ ଠିକ୍ ଅଛି। ଆଉ ଏତେବେଳେ ଅଂଶଙ୍କ ବାପା ଆଦ୍ୟାଙ୍କୁ କୁହନ୍ତି ଯେ ଆଦ୍ୟା, ମୁଁ ତୋତେ କ'ଣ କହି ଧନ୍ୟବାଦ ଦେବି ତାହା ମୁଁ ଜାଣିପାରୁନି। ଆଉ ତୋ ଝିଅ ଆନ୍ୟା ଯୋଗୁଁ ଆମ ଅନିର ଜୀବନ ବଞ୍ଚିଗଲା। ଆଉ ଏକଥା ଶୁଣି ମଲ୍ଲିକା ରାଗିଯାଇ କୁହନ୍ତି, ଏ ଆପଣ କ'ଣ କହୁଛନ୍ତି ବାବା? ଏସବୁ ବିପଦର ମୂଳ କାରଣ ହେଉଛି ଏ ଆନ୍ୟା। ମଲ୍ଲିକାର କଥା ଶୁଣି ଅଂଶ ମଲ୍ଲିକାକୁ ଗାଳି କରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ ଆଉ ତାଙ୍କ ପରିବାର ଲୋକ କ'ଣ ଜାଣିପାରିବେ ମଲ୍ଲିକା ଗୁଣ୍ଡାମାନଙ୍କୁ ଟଙ୍କା ଦେଇ ଏହି ବିଷାକ୍ତ ସାପ ଦ୍ୱାରା ଆନ୍ୟାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲା? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।